ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲ ଥିବେ ଆଉ ଭଲରେ ବି ସମସ୍ତେ ଥାଆନ୍ତୁ। କେତେବେଳେ କ'ଣ ହେଉଛି, ମାନେ ସମୟ କାହାର କ'ଣ ପଡ଼ୁଛି କ'ଣ ନାହିଁ, ମୋତେ ମାନେ ଆ ଭିତରେ ନା, ଏଇ ଯେଉଁ ସମୟ ଭିତରେ ମୁଁ ମାନେ ମନ ଭିତରେ ବହୁତ ସାରା ଅଲଗା ଅଲଗା ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ ବହୁତ ଅଲଗା ଅଲଗା ଟାଇପ୍ର ଖରାପ ଫିଲିଙ୍ଗସ୍ ସବୁ ଆସୁଛି, ଯେଉଁଟାକି କିଛି ବି ମନ ଭଲ ଲାଗୁନି। ଆଉ ମୁଁ ତ ମାନେ ଆସିଗଲିଣି, ବହୁତ ସାରା ଆପଣମାନଙ୍କର ମେସେଜ୍ ବି ବହୁତ ପଢ଼ୁଛି। ମୋତେ ଇନଷ୍ଟାରେ ବି ବହୁତ ମେସେଜ୍ କରିଛନ୍ତି ଆଉ ୟୁଟ୍ୟୁବରେ ବି ଆପଣମାନେ ବହୁତ ସାରା ମେସେଜ୍ କରିଛନ୍ତି, ଦିଦି ଭାଇଙ୍କ ଦେହ ଭଲ ହେଲା କି ନାହିଁ, କ'ଣ ହେଲାଣି, ଆପଣ ଆଉ କାହିଁ ଭିଡ଼ିଓ କାହିଁ କରୁନାହାନ୍ତି? ଆକ୍ଚୁଆଲି ନା କ'ଣ ହେଇଛି ନା, ମୋତେ ଟୋଟାଲି ଭିଡ଼ିଓ କରିବାକୁ ଟୋଟାଲି ଇଚ୍ଛା ହେଉନି। ମାନେ କ୍ୟାମେରା ଧରିବାକୁ ଇଚ୍ଛା, ମାନେ ମୋବାଇଲ ଦେଖୁଛି, ପୁଅ ଛୁଆଙ୍କର ପାଠ ହ୍ୱାଟ୍ସଆପ୍ ଆସୁଛି, ହ୍ୱାଟ୍ସଆପ୍ରେ କରୁଛି। ସାଙ୍ଗମାନେ ଯେଉଁଠି ଯାହା କୋଶ୍ଚିନ୍ ପଚାରୁଛନ୍ତି କି ଭଲ ହେଲା ନାହିଁ, ଦେହ କ'ଣ ହେଇଛି, ସବୁ କଥା ପଚାରୁଛନ୍ତି, ମୁଁ ତାଙ୍କୁ ସବୁ ରିପ୍ଲାଏ ଦେଉଛି। କିନ୍ତୁ ମନଟା ଗୋଟେ କ'ଣ କହିଲେ, ଯେମିତି କିଛି ଯଦି ଭଲ ଲାଗୁନଥିବ, କିଛି ନ ହେଉଥିବ, କିଛି ବି ଗୋଟେ ଭିଡ଼ିଓ କରିବାକୁ ଟୋଟାଲି ଇଚ୍ଛା ହିଁ ହେଉନି। ଆଗରୁ ବି ବହୁତ ସାରା ମୋର ଭିଡ଼ିଓ ଅଛି, ଯେଉଁଟାକି ମୁଁ ପକାଇ ପାରିନଥିଲି, କାରଣ ଆପଣମାନେ ତ ଜାଣିଛନ୍ତି, ମୋତେ ଯେତେବେଳେ ଟାଇମ୍ ହୁଏ ମୁଁ କିଛି କିଛି ଭିଡ଼ିଓ ଏଡ଼ିଟିଂ କରିକି ପକାଏ। ସେମିତି ରେଗୁଲାର ଯେଉଁମାନେ ଭ୍ଲଗ୍ କରୁଛନ୍ତି, ଡେଲି ଭ୍ଲଗ୍ସ ଯେଉଁମାନେ କରୁଛନ୍ତି, ମୁଁ ସେମିତି ହିଁ କରିପାରେ ନା। ଆପଣମାନେ ତ ସବୁବେଳେ ମୋତେ ଯେଉଁମାନେ ଦେଖୁଛନ୍ତି, ସେମାନେ ସବୁବେଳେ ଜାଣିଛନ୍ତି ମୋର ଡେଲି ଭ୍ଲଗ୍ସ ନାହିଁ, କାରଣ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛି। ମୋର ଘରେ ବହୁତ ସାରା କାମ ଅଛି, ଛୁଆ ଦୁଇଟା, ତାଙ୍କ କାମ ଅଛି, ତାପରେ ମୋ ଘର କାମ ଅଛି, ଛୁଆଙ୍କର ପାଠପଢ଼ା କାମ ଅଛି, ଏମିତି ସବୁ ମୋତେ ମ୍ୟାନେଜ୍ କରିବାକୁ ପଡ଼େ, ଯେଉଁଟାକି ମୁଁ ଡେଲି ଭ୍ଲଗ୍ସ କେବେ ଛାଡ଼ିପାରିବିନି। ହଁ, ଆଗକୁ ଛାଡ଼ିପାରେ, ପିଲାମାନେ ବଡ଼ ବଡ଼ ହେଲେଣି। ବଡ଼ ପୁଅ ଏବେ 10th ଥବ, 10th ହେଲା ବେଳକୁ ତାକୁ ଟିକେ ଅଧିକା ଦେଖିବାକୁ ପଡ଼ିବ, ଗାର୍ଡ଼ିଆନସିପ୍ ଦରକାର ପିଲାମାନଙ୍କ ପାଇଁ। ଯେହେତୁ ପାଠପଢ଼ାରେ ଗାର୍ଡ଼ିଆନସିପ୍ ଯଦି ନ ରହିବ, ଛୁଆମାନଙ୍କର ପାଠପଢ଼ା ବି ତାଙ୍କ ଉପରେ ଆସିବ। ଆଜିକାଲି ଛୁଆମାନେ ପାଠପଢ଼ାର କିଛି ମାନେ ଆଗରୁ ଆମେ ମୋ ବାପା ମୋ ବୋଉ, ମୋର ମନେ ଅଛି, ଯେତେବେଳେ ପାଟି କରୁଥିଲେ କି ଆମକୁ କିଛି ଗୋଟେ ଜିନିଷ କହୁଥିଲେ, ଆମେ ଗୋଟେ ରିଏଲାଇଜ୍ କରୁଥିଲୁ, ହଁ ଆମେ ପାଠ ପଢ଼ିବା ଦରକାର, ଆମେ ନ ପଢ଼ିଲେ ଏଇଆ ହେବ, ସେଇଆ ହେବ। ଆଉ କିନ୍ତୁ ଆଜିକାଲି ପିଲାଙ୍କର ସେଗୁଡ଼ା ନାହିଁ, ତେଣୁ ତାଙ୍କୁ ସବୁବେଳେ ଜଗିବାକୁ ପଡ଼ୁଛି ଆଉ ବାରମ୍ବାର ସବୁ କଥା କହିବାକୁ ପଡ଼ୁଛି। ମୋ ପୁଅକୁ ତ ମୁଁ ବହୁତ କଥା ତାକୁ ବସି ବୁଝାଏ, ଅନ୍ୟମାନଙ୍କୁ ଏକ୍ଜାମ୍ପଲ୍ ଦିଏ, ଦେଖ ପାଠ ପଢ଼ିଲେ କ'ଣ ହୁଏ ନ ହୁଏ ଏମିତି। ତେଣୁ ମୋତେ ଟୋଟାଲି ଟାଇମ୍ ହିଁ ହେଉନି। ମୁଁ ସେମିତି 2 ଦିନେ 3 ଦିନେ ଗୋଟେ ଲେଖା ଭ୍ଲଗ୍ ପକାଏ, ଯେଉଁଟାକି ମୁଁ ଆମ ଫ୍ୟାମିଲିରେ କ'ଣ ହୁଏ କ'ଣ ନ ହୁଏ, ତା ସହିତ ରେସିପିସ୍, ଯେହେତୁ ଆମର ବହୁତ ସାରା ଜିନିଷ ଆମ ଘରେ ଯାହା ଯାହା ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରେ। କାରଣ ଗୋଟେ କଥା ମୁଁ ଜାଣିଛି ଯେ ଆମର ଯାହା ରନ୍ଧା ହୁଏ ଆପଣଙ୍କ ଘରେ ରନ୍ଧା ହେଉନଥିବ, କି ଆପଣଙ୍କ ଘରେ ଯାହା ରନ୍ଧା ହେଉଥିବ ସେଇଟା ଆମ ଘରେ ହେଉନଥିବ। ସେଥିପାଇଁ ପ୍ରତ୍ୟେକ ମାନେ ଆମ ଭ୍ଲଗ୍ ମାନେ ଦେଖିଲେ କିଛି ଜିନିଷ ଆମକୁ ଶିଖିବାକୁ ମିଳେ, ଯେଉଁଟାକି ମୁଁ ଚାହେଁ ମୋର ଆମ ଘରେ ଯାହା ହେଉଛି ଅନ୍ୟମାନେ ଦେଖନ୍ତୁ, ଶିଖନ୍ତୁ। ଆଉ ସତରେ ବି ବହୁତ ସାରା ମୋର ମାନେ ଯେଉଁ ରେସିପିସ୍ ଅଛି, ସମସ୍ତେ କରିକି ଯେଉଁମାନେ ଖାଇଛନ୍ତି, ସେମାନେ ରିପ୍ଲାଏରେ ବହୁତ ସାରା କମେଣ୍ଟ ଦିଅନ୍ତି, ଦିଦି ବହୁତ ହି ଭଲ ହେଇଥିଲା ଆପଣଙ୍କ ରେସିପି, ଆମେ ଟ୍ରାଏ କଲୁ, ବହୁତ ଭଲ ହେଇଛି। ଆଉ ମୋତେ ପଢ଼ିଲେ ନା ବହୁତ ହି ଖୁସି ଲାଗେ। ଏମିତିକା ସବୁଯାକ ମୁଁ ତ ଆପଣମାନଙ୍କ ସହିତ ଗପିକି ମୋର ବ୍ଲଗ୍ ବହୁତ ବଡ଼ ହେଇଯାଇପାରେ, ତଥାପି ମୋ ନିଜର ଫିଲିଙ୍ଗସ୍ କିଛି କହିବାକୁ ଚାହୁଁଛି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ବି ମୋର 1K subscriber already ପୁରି ହେଇଛନ୍ତି। ଆଉ ସମସ୍ତେ ପଚାରୁଛନ୍ତି କାହିଁକି ସେଲିବ୍ରେସନ୍ କିଛି କରୁନାହାନ୍ତି, 1K ତ ସବସ୍କ୍ରାଇବର୍ସ ହେଇଗଲେ, ଆପଣ କିଛି ଦିଦି କଲେନି କାହିଁକି, କିଛି ଭ୍ଲଗ୍ ଛାଡ଼ିଲେନି? ଆଉ କେମିତି କରିଥାନ୍ତି? ଦେଖନ୍ତୁ, ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ମୋ ପାଖକୁ ପଳେଇ ଆସିଲା। ତାପରେ ଭାଇଙ୍କ ଦେହ ଯେତେ ଖରାପ ହେଇଗଲା, ଆଉ ମନ ତ ମୋର ଠିକ୍ ସେ କୌଣସି କାମରେ ମନ ଲାଗିନି। ଆଉ ସେଲିବ୍ରେସନ୍ କ'ଣ କରିବା? କରିବା, ସିଓର କରିବା, ଯେମିତି ହେଲେ ବି କରିବା, କିନ୍ତୁ ଟିକେ ଲେଟ୍ ହେବ। ଆଉ ଟିକେ ଭାଇ ପୁରା କମ୍ପ୍ଲିଟଲି ତାଙ୍କ ଦେହ ଭଲ ହେଇଯାଉ, ତାହେଲେ ଆଣିକି କିଛି ଗୋଟେ କରିବାକୁ ଇଚ୍ଛା ହେବ। ମନ ମୋର ଜମା ବି ଭଲ ଲାଗୁନି, କାରଣ ତାଙ୍କ ଦେହ ଏବେ ବି ବହୁତ ବହୁତ ଆପଣମାନଙ୍କ ଭିତରୁ ବି ବହୁତ ଜଣ ପଚାରୁଛନ୍ତି ଦେହ ଭଲ ହେଲା କି ନାହିଁ। ଦେହ ଭଲ ହେଇନି ଆକ୍ଚୁଆଲି, ଆହୁରି ବି ଟାଇମ୍ ଲାଗିବ। 1 ମନ୍ଥ ପରେ ବି ଆମେ ପୁଣି ଆଉ ଥରେ କଟକ ଯିବୁ, ସେଠି ଡକ୍ଟର ଦେଖିବେ କ'ଣ ହେଇଛି, ଭଲ ହେଲା କି ନାହିଁ, କାରଣ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତା ସହିତ ଅନ୍ୟ ଅନ୍ୟ ପ୍ରୋବ୍ଲେମ୍ ବି ବାହାରି ପଡ଼ିଛି। ସେ ଯେଉଁଟା ଆମର ଇନଫେକ୍ସନ୍ ଯେଉଁଟା ହେଇଥିଲା, ତା ମେଡ଼ିସିନ ଖାଇବା ଦ୍ୱାରା ବି ଅନ୍ୟ ସାରା ବହୁତ କିଛି ଜିନିଷ ବାହାରି ପଡ଼ିଛି ତାଙ୍କ ବଡ଼ିରେ, ଯେଉଁଟାକି ଏବେ ତାଙ୍କ ଦେହ ଭଲ ରହୁନି। ସେଥିପାଇଁ ମୋତେ ବି କିଛି ଭଲ ଲାଗୁନି, ସେଥିପାଇଁ ମୁଁ ଜମା ବ୍ଲଗ୍ କରିବାକୁ ଇଚ୍ଛା କରୁନି। ଆଉ ବହୁତ ସାରା ମେସେଜ୍ ମୋତେ ଆସିଥିଲା ଇନଷ୍ଟାରେ, କାହିଁକି ଦିଦି ବ୍ଲଗ୍ କରୁନାହାନ୍ତି, କାହିଁକି କରୁନାହାନ୍ତି? ଏମିତି ହିଁ ଏଇଥିପାଇଁ ମନ ନ ଭଲ ଲାଗିଲେ କୌଣସି ଜିନିଷରେ ମନ ଲାଗିବନି, ଆଉ ସେଥିପାଇଁ ମୁଁ କିଛି ବ୍ଲଗ୍ ପାରୁନି। ମାନେ ଯେତେବେଳେ ଏତେ ସାରା ଆସିଲା ମେସେଜ୍ କାହିଁକି କରୁନାହାନ୍ତି, ଆଉ ଯେଉଁମାନେ ବଡ଼ ବଡ଼ ସିଷ୍ଟର୍ସ ମାନେ ଅଛନ୍ତି ସେମାନେ ବି ପଚାରୁଥିଲେ କାହିଁକି ଚିକି ବ୍ଲଗ୍ କରୁନା, ଚିକି କାହିଁକି ବ୍ଲଗ୍ କରୁନା, କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ କିଛି ନାହିଁ, ଏଇଆ ମନର ଅବସ୍ଥା ଯଦି ଭଲ ନଥିବ କିଛି ବି କରିବାକୁ ଇଚ୍ଛା ହେବନି। ପୁଣି ମନ ହେଲା ବାଧ୍ୟ ହେଇକି ମୁଁ କହିଲି ନା, ଯେହେତୁ ଗୋଟେ ଚ୍ୟାନେଲ୍ ମୁଁ ଖୋଲିଛି, ମୋ ଇଚ୍ଛା ଥିଲା ହଁ ମୁଁ ମୋ ନାଁ ସହିତ କିଛି ଗୋଟେ ମୁଁ କରିପାରେ।
ଗୋଟେ ଚ୍ୟାନେଲ୍ ଖୋଲିଛି। ଆଉ ସେ ଚ୍ୟାନେଲ୍ ବି ଆପଣମାନଙ୍କ ପାଇଁ ମୋର ମାନେ ଗୋଟେ ୱାନ୍ ଇୟର୍ ଭିତରେ ବି ମୋର 1K subscriber ହେଇଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ମୋର ଫୁଲ୍ ମୁଁ କରିପାରିଛି, ମୋର ଇଚ୍ଛାଟାକୁ ଫୁଲଫିଲ୍ ହେଇପାରିଛି। ତେଣୁ ତାକୁ ତ ମୁଁ ଏତେ ସହଜରେ ଆଉ ଛାଡ଼ିବିନି, ଯେତିକି ପାରେ କରିବି। ତେଣିକି ମୋର ଆଗକୁ ଗ୍ରୋ କରୁ କି ନ କରୁ, ସେଇଟା ତ ଭଗବାନଙ୍କ ଇଚ୍ଛା, ମାଆଙ୍କ ଇଚ୍ଛା। ମାଆ ଯଦି ଚାହିଁବେ ମୋ ଚ୍ୟାନେଲ୍ ଆଗକୁ ଗ୍ରୋ କରିବ। ଆଉ ତେଣୁ ଏମିତିକା ମୁଁ ଚ୍ୟାନେଲରେ ପକେଇବି, କିନ୍ତୁ ମୋତେ କିଛିଟା ଟାଇମ୍ ଲାଗୁଛି। ତଥାପି ମୁଁ ଆଜି ହଜବେଣ୍ଡଙ୍କ ସାଙ୍ଗରେ କଥା ହେଉଥିଲି କି ଆଉ ସମସ୍ତେ ପଚାରୁଛନ୍ତି କାହିଁକି ବ୍ଲଗ୍ କରୁନା, କ'ଣ କରୁନା। କହିଲେ କାହିଁକି ତୁ ଭିଡ଼ିଓ କିଛି ପକଉନୁ? ମୋର ଇଚ୍ଛା ହିଁ ଆକ୍ଚୁଆଲି ସତରେ ମୋତେ ଭିଡ଼ିଓ ଏଇଭଳିଆ ମୋବାଇଲଟାକୁ ଧରିକି, ଆଗରେ କ୍ୟାମେରାକୁ ଧରିକି କିଛି କରିବାକୁ ବି ଇଚ୍ଛା ହେଉନି। ତେଣୁ ଆପଣମାନଙ୍କ ସହିତ ଏତେ ମେସେଜ୍ ଆସିଗଲାଣି, ମୋ ଛୋଟ ଛୋଟ ଭଉଣୀମାନେ ଯେଉଁମାନେ ଅଛନ୍ତି ସେମାନେ ବାରମ୍ବାର ପଚାରୁଛନ୍ତି, ଦିଦି କାହିଁ କରୁନା, କାହିଁ କରୁନା। ବଡ଼ ବଡ଼ ଭଉଣୀମାନେ ବି ପଚାରୁଛନ୍ତି। ତେଣୁ ଆଜି ଗୋଟେ ଭାବିଲି, ଏମିତି ଶୋଇଥିଲି, ଶୋଇକି ହଠାତ୍ ଏଠୁ ଉଠିଲି, ମୁଁ କହିଲି ନାଇଁ ଟିକେ କରିଦିଏ। ଆଉ ଯାହା ବି ଅଛି, ମୁଁ ବହୁତ ସାରା ମୋର ଭିଡ଼ିଓ ପେଣ୍ଡିଙ୍ଗ ହେଇକି ପଡ଼ିଛି, ଯେଉଁଟାକି ମୁଁ କରିପାରି ଦେଖେଇ ପାରୁନି ଆପଣଙ୍କୁ। ଆଉ କିଛିଟା ମେସେଜ୍ ବି ଦେଇଦିଏ, ଏତେ ଦିନ ହେଇଗଲାଣି, ତଥାପି ତ ବହୁତ ଦିନ ଗୁଡ଼େ ହେଇଗଲାଣି। ମୁଁ ଲାଷ୍ଟ ବ୍ଲଗ୍ ଛାଡ଼ିଥିଲି ବୋଧେ ମୁଁ ଯେଉଁ କଟକ ଯାଇଥିଲି, ଯେଉଁ ସେଥିରେ ଯାହା ମେସେଜ୍ ଦେବା କଥା ସେଇଟା ଛାଡ଼ିଛି। ତାପରଠୁ ଇଣ୍ଟରେଷ୍ଟ ଟୋଟାଲି ହେଉନଥିଲା। ତାପରେ ଆଜି ହଠାତ୍ ସେଇଠୁ ଏବେ ଶୋଇଥିଲି ଜଷ୍ଟ, ମାନେ ଗଡ଼ୁଥିଲି, ଉଠିଲି, ଉଠିକି ଭାବିଲି ନାଇଁ କିଛି ଗୋଟେ ଆପଣଙ୍କ ସହିତ ସେୟାର କରେ ନାହିଁ ତ ଆପଣମାନେ ସବୁବେଳେ କୋଶ୍ଚିନ୍ ପଚାରୁଛନ୍ତି କାହିଁକି କରୁନାହାନ୍ତି, କାହିଁକି କରୁନାହାନ୍ତି। ତ ଏଇଟା ଥିଲା ଆପଣମାନଙ୍କୁ ଅପଡ଼େଟ୍ ଦେବାର ଥିଲା, ଏଇଥିପାଇଁ କରୁନଥିଲି। ଏବେ କରିବି, ଏଥର କରିବି। ଗୋଟେ ଏତେ ବାଟକୁ ଆସିଛି ଯେତେବେଳେ ଆଉ ତାକୁ ଛାଡ଼ିବି ନା, ଛାଡ଼ିପାରିବିନି। କାରଣ ମୁଁ ଚାହିଁଥିଲି ଏଇ ଜିନିଷଟା ମୋର ସକ୍ସେସ୍ ହଉ, ଯେଉଁଟାକି ଆପଣମାନଙ୍କ ଦ୍ୱାରା ସକ୍ସେସ୍ ହେଇଛି ମୋର। ଆଉ ତେଣୁ ଛାଡ଼ିବିନି, କରିବି। କିନ୍ତୁ ଟିକେ ମାନସିକ ଚିନ୍ତା ଯେଉଁଟାକି ସେଇଟା ଥିଲା, ଅଛି ବି ଏବେ ପର୍ଯ୍ୟନ୍ତ ଯାଇନି। ଆପଣମାନଙ୍କ ଫେସ୍ରୁ ଦେଖିକି ବି ଜାଣିପାରୁଥିବେ ମୋତେ ବହୁତ ସାରା ଟେନସନ୍ ମୋ ମୁଣ୍ଡରେ ରହିଛି। କେମିତି ହଜବେଣ୍ଡ ଶୀଘ୍ର ଭଲ ହେବେ, ମୋତେ ଟିକେ ମାନେ ଭଲ ଲାଗିବ। ଆଉ ତା ସହିତ ଛୁଆ ପିଲାଙ୍କ ପାଠପଢ଼ା ସବୁ ଏମିତି ସବୁ ହେଉଛି। ତେଣୁ ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଯେ ବହୁତ ଠାକୁରଙ୍କୁ ଡାକିଛନ୍ତି ଆପଣମାନେ ମୋ ପାଇଁ, ଦିଦି ବ୍ୟସ୍ତ ହୁଅନ୍ତୁନି, ଆମେ ଠାକୁରଙ୍କୁ ଡାକିବୁ, ଭଲ ହେଇଯାଆନ୍ତୁ। ସମସ୍ତେ ବହୁତ ସାରା ମୋତେ ମେସେଜ୍ କରିଥିଲେ, ଆଉ ସେମାନଙ୍କର ବି ନାଁ ମୁଁ ନେବି ନେକ୍ସଟ କେବେ ଭ୍ଲଗ୍ କରେ, ସେମାନଙ୍କ ନାଁ ବି କହିବି ଆପଣମାନଙ୍କୁ, କେଉଁ କେଉଁମାନଙ୍କୁ ସବୁ ମେସେଜରେ ସବୁ କହିଥିଲେ, ତେଣୁ ସେମାନଙ୍କ ନାଁ ବି ସବୁ କହିବି। ଆଉ ଏମିତିକା ଏଥିପାଇଁ ମୁଁ କରିପାରୁନଥିଲି ଭ୍ଲଗ୍, କିଛି କରିପାରୁନଥିଲି। ଆଉ I Hope କି ଆପଣମାନେ ବୁଝିପାରୁଥିବେ, ମୋ ସାଥ ବି ସେମିତି ଦେଉଥିବେ। ଆଉ କ'ଣ କହିବି, ଆଉ ପୁଣି ଭଲ ଭଲ ବ୍ଲଗ୍ କରିକି ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତେଣୁ ଚାଲନ୍ତୁ ଆଜି ଭଗବାନଙ୍କୁ ଟିକେ ଡାକନ୍ତୁ କି ଭାଇ, ଆପଣମାନଙ୍କ ଭାଇ ଶୀଘ୍ର ଶୀଘ୍ର ଟିକେ ଭଲ ହେଇଯାଆନ୍ତୁ, ଆଉ ମୁଁ ବି ଟିକେ ମୋ ମନ ଖୁସି ସହିତ ଆପଣମାନଙ୍କ ସହିତ ଯେମିତି ସବୁ ଆଗ ବ୍ଲଗ୍ ସେୟାର କରିପାରୁଥିଲି ସେମିତି ସେୟାର କରିପାରିବି। ତେଣୁ ଚାଲନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବହୁତ ଜଣ ପଚାରୁଛନ୍ତି କାହିଁକି ନୋଟିଫିକେସନ୍ ଆସୁନି, ନୋଟିଫିକେସନ୍ ଆସୁନି। ଆପଣମାନେ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ଯେତେବେଳେ ରେଡ଼୍ ବଟନ୍ଟାରେ ଅଛି ସବସ୍କ୍ରାଇବ୍ ଚ୍ୟାନେଲ୍, ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଗୋଟେ ତିନିଟା ଅପସନ୍ ଆସିଯାଏ, ଗୋଟେ ଅଲ୍ ଆସିଯାଏ, ଆଉ ଗୋଟେ ପର୍ସନାଲ୍, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି। ଅଲ୍ ପାଖରେ ଯେଉଁଟା ଅଛି ସେଇଠି ଯଦି ଆପଣ ଘଣ୍ଟିଟାକୁ ଟିନ୍ ଟିନ୍ କରିଦେବେ, ତାହେଲେ ସବୁ ନୋଟିଫିକେସନ୍ ଆପଣଙ୍କ ସହିତ ଶୀଘ୍ର ପହଞ୍ଚିପାରିବ, ଆପଣମାନେ ବି ଶୀଘ୍ର ଦେଖିପାରିବେ।